ଛିଡ଼ା ହୋଇଥିବା ଟ୍ରଲରକୁ ପଛରୁ ଧକ୍କା ଦେଲା ମାରୁତି ଭେନ। ଦୁର୍ଘଟଣାରେ ୫ମୃତ ସମେତ ୫ ଗୁରୁତର। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ହେମଗିରି ଥାନାସ୍ଥିତ କନ୍ଦାଧୁଡ଼ା ଓ ଟପରିଆ ରାସ୍ତାରେ ଏକ ଛିଡ଼ା ହୋଇଥିବା ଟ୍ରଲରର ପଛକୁ ମାରୁତି ଇକୋ ଧକ୍କା ଦେବା ବେଳେ ୫ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ୫ ଗୁରୁତର ହୋଇଛନ୍ତି। ଘଟଣାସ୍ଥଳରେ ହେମଗିରି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଛତିଶଗଡ଼ର ରାଜ୍ୟସ୍ଥିତ ଚକାବାହାଲରୁ କୃଷ୍ଣଗୁରୁ କୀର୍ତ୍ତନ ସାରି କନ୍ଧାଧୁଡ଼ାରୁ ଫେରୁଥିବା ସମୟରେ ଏକ ଛିଡ଼ା ହୋଇଥିବା ଟ୍ରଲରକୁ ମାରୁତି ଇକୋ ପଛପଟୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ହେମଗିରି ସ୍ୱାସ୍ଥ୍ୟକେନ୍ଦ୍ରରେ ୩ ଜଣ ମୃତ୍ୟୁ ହୋଇଥିଲା। ପରେ ଛତିଶଗଡ଼ ସ୍ଥିତ ରାୟଗଡ଼ଠାରେ ଜଣଙ୍କ ମୃତ୍ୟୁ ହୋଇଛି। ତେବେ ଏହି ଦୁର୍ଘଟଣାରେ ଅନ୍ୟ ୫ ଜଣ ଗୁରୁତର ହେମଗିରି ଓ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଥିବା ସହିତ ସ୍ଥାନୀୟ ଲୋକେ ରାସ୍ତାରୋକ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୟାସ ନ୍ୟୁଜ୍।